ପିଲାଙ୍କ ହାତ ମୁଠାରେ ବିପଦ, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ପିଲାଙ୍କ ହାତ ମୁଠାରେ ବା ପ୍ରତ୍ୟେକ ପିଲା, ଖାସ କରି ଛୋଟ ଛୋଟ ପିଲାଙ୍କ ହାତରେ ବର୍ତ୍ତମାନ ମୋବାଇଲ ଏବଂ ମୋବାଇଲ ହାତରୁ ସେମାନଙ୍କର ଖସୁନାହିଁ। ଏବଂ ଏ ଚିତ୍ର ମଧ୍ୟ କିଛି ଏହା ସଂକେତ ଦେଉଛି ଯେ କେତେ ଛୋଟ ଛୋଟ ପିଲା ମୋବାଇଲର ନିଶାରେ ବର୍ତ୍ତମାନ ବାୟା ହୋଇଛନ୍ତି, ମୋବାଇଲର ମାୟାରେ ବାୟା ହେଉଛନ୍ତି। ଏବଂ ସେମାନଙ୍କଠାରୁ ଯଦି ଆପଣ ମୋବାଇଲ ଛଡ଼ାଇ ନେଉଛନ୍ତି, ତାହେଲେ ସେମାନେ ପ୍ରତିକ୍ରିୟାଶୀଳ ମଧ୍ୟ ହେଉଛନ୍ତି। ଏବଂ କାହିଁକି ଏତେ ଆକର୍ଷିତ ହେଉଛନ୍ତି ମୋବାଇଲ, ଏହାର କାରଣ ମଧ୍ୟ ଯଦି ଖୋଜାଯାଏ ତାହେଲେ ଏଥିପାଇଁ ଆମ ଅଭିଭାବକମାନେ ହିଁ ଦାୟୀ। ପ୍ରମୁଖ କାରଣ କିଛି ଯଦି କୁହାଯାଏ ତାହେଲେ ମଧ୍ୟ ଟିଭି ସ୍କ୍ରିନ୍କୁ ତାହା ଆମେ ଆଣିବୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଛୋଟ ପିଲାମାନଙ୍କୁ କାହିଁକି ମୋବାଇଲ ଆକର୍ଷିତ କରୁଛି ବା ମୋବାଇଲ ମୁହାଁ କାହିଁକି ଛୋଟ ପିଲା ହେଉଛନ୍ତି। ମୋବାଇଲ ମାୟାରେ ବାୟା ଶିଶୁ, ଅର୍ଥାତ୍ ପିଲାବେଳୁ ଛୋଟ ପିଲାଙ୍କ ହାତରେ ମୋବାଇଲ ଧରାଇ ଦେଉଛେ। ଯେହେତୁ ଆମ ଅଭିଭାବକମାନେ ବା ଆମ ପ୍ୟାରେଣ୍ଟସ୍ ମାନେ ବହୁ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ତେଣୁ ସେମାନେ ମୋବାଇଲ ଧରାଇ ଦେଉଛନ୍ତି ଛୋଟ ଛୁଆଙ୍କୁ, ଯାହାଫଳରେ କି ସେମାନେ ମୋବାଇଲ ଧରି ବ୍ୟସ୍ତ ରହିବେ ଆଉ ଆମ ଅଭିଭାବକମାନେ ବା ଆମ ପ୍ୟାରେଣ୍ଟସ୍ ମାନେ ସେମାନଙ୍କ କାମ କରିପାରିବେ। ଛୋଟ ପିଲାଙ୍କୁ କିମିଆ କରିଛି ମୋବାଇଲ। ହାତରେ ମୋବାଇଲ ନ ଧରିଲେ ପିଲା ଖାଉନଥିବାର ଚିତ୍ର ମଧ୍ୟ ଘରୁ ଘରୁ ଆସୁଛି। କାମ ବ୍ୟସ୍ତତା ଲାଗି ଛୁଆଙ୍କୁ ମୋବାଇଲ ଧରାଇ ଦେଉଛନ୍ତି ବାପା ମା। ମୋବାଇଲ ଧରିଲେ ଗୋଟିଏ ଜାଗାରେ ଛୁଆ ବସୁଛି ଏବଂ ବାପା ମାଆଙ୍କୁ କାମ କରିବାର ସୁବିଧା ହେଉଛି। ପିଲାଙ୍କୁ ଶାନ୍ତ କରିବାର ଏକ ସହଜ ବାଟ ହେଉଛି ମୋବାଇଲ। ଏବଂ ଯଦି ଦେଖାଯାଏ, ଇଏ ତଥ୍ୟ ଯାହା ଆଜି ଏକ ଦୈନିକ ଖବରକାଗଜରେ ଆସିଛି, ତାହା ବେଶ ଚିନ୍ତାଜନକ ଏବଂ ଉଦ୍ବେଗଜନକ ମଧ୍ୟ। ନୂଆ ସିଗାରେଟ୍ ମୋବାଇଲ ଭଳି କାମ କରୁଛି ଏବଂ ସିଗାରେଟ୍ ଭଳି ନିଶା ପାଲଟି ଯାଇଛି ମୋବାଇଲ। ବିନା ମୋବାଇଲରେ ଛୋଟ ଛୋଟ ପିଲା ରହି ବି ପାରୁନାହାନ୍ତି। ବହି ଖାତାକୁ ଛାଡ଼ି ଏବେ ମୋବାଇଲ ଧରିଲେଣି। ବାହାରେ ଖେଳିବା ବୁଲିବା ଛୋଟ ଛୋଟ ପିଲାମାନେ ପ୍ରାୟତଃ ଛାଡ଼ି ସାରିଲେଣି ଏବଂ ସହରାଞ୍ଚଳରେ ଇଏ ଚିତ୍ର ଟିକେ ଅଧିକା ଅପେକ୍ଷାକୃତ ଗାଁଠାରୁ। ସକାଳୁ ବିଛଣା ଛାଡ଼ିବା ପରଠାରୁ ସେମାନେ ଫୋନ୍ ଧରୁଛନ୍ତି। ଗେମ୍ ଖେଳିବାକୁ ପିଲାଙ୍କୁ ମୋବାଇଲ ଦେଉଛନ୍ତି ବାପା ମା। ଧୀରେ ଧୀରେ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଉଛି ଫୋନ୍। ଖେଳ ପରେ ପଢ଼ା ବାହାନାରେ ବ୍ୟବହାର କରୁଛନ୍ତି ମୋବାଇଲ। ଫୋନ୍ରୁ ଯେତିକି ଭଲ ଶିଖୁଛନ୍ତି, ସେତିକି ଖରାପ ବି ଦେଖୁଛନ୍ତି ଅନେକ ସମୟରେ ପିଲା। ଜୀବନଶୈଳୀକୁ ଖରାପ ମୋବାଇଲ କରୁଛି। ଭିଡ଼ିଓ ଦେଖି ଖରାପ ଜିନିଷ ପ୍ରତି ଆକୃଷ୍ଟ ହେଉଛନ୍ତି ଛୋଟ ଛୋଟ କୁନି କୁନି ପିଲା। ପିଲାଦିନୁ ଖରାପ କଥା ଦେଖୁଛନ୍ତି, ଶିଖୁଛନ୍ତି ମଧ୍ୟ। ଅଜ୍ଞାନତାରୁ କ'ଣ ଠିକ୍ କ'ଣ ଭୁଲ ତା ବି ଜାଣିପାରୁନାହାନ୍ତି, କାରଣ ଏ ଛୋଟ ପିଲା, ସେମାନଙ୍କର ବୟସ ବି ସେୟା ହୋଇନଥାଏ। ଯାହା ଫୋନ୍ରେ ଦେଖୁଛନ୍ତି ତାକୁ ଅନୁସରଣ ବା ଅନୁକରଣ କରୁଛନ୍ତି। ତ ମୋବାଇଲ ଦେଖୁଛନ୍ତି, ତଥ୍ୟ କହୁଛି ଯେ 90%ରୁ ଅଧିକ ପିଲା, ଚିନ୍ତା କରନ୍ତୁ ଯେ 90%ରୁ ଅଧିକ ପିଲା ମୋବାଇଲ ଦେଖୁଛନ୍ତି। ଗଣମାଧ୍ୟମରେ ପିଲା ବି ଖୁବ୍ ଆକ୍ଟିଭ। ବଦଳିଛି ଗଣମାଧ୍ୟମର ପରିଭାଷା। ଏବେ ହାତ ମୁଠାରେ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆର ଟ୍ରେଣ୍ଡ ଏବେ ବଢ଼ିବାରେ ଲାଗିଛି। ପ୍ରମୁଖ ଭୂମିକାରେ ଯଦି ଦେଖାଯାଏ ତାହେଲେ ସାମାଜିକ ଗଣମାଧ୍ୟମ ଆସୁଛି। ଭିଡ଼ିଓରେ ଯିଏ ଯାହା କରୁଛନ୍ତି ଦେଖୁଛନ୍ତି। ସର୍ଟସ୍, ରିଲ୍ସରେ ଛୋଟ ଛୋଟ ପିଲା ମାତୁଛନ୍ତି। ନିଜେ ଭିଡ଼ିଓ କରିବାର ମଧ୍ୟ କଳା କୌଶଳଟି ସେମାନେ ଶିଖି ସାରିଲେଣି, ଅନ୍ୟମାନଙ୍କୁ ଅନୁକରଣ କରୁଛନ୍ତି ପିଲା। ଏବଂ ଠିକ୍ ଭୁଲ ବୁଝିବାର ବୟସ ମଧ୍ୟ ଏତେ ଛୋଟ ପିଲାଙ୍କ ପାଖରେ ନଥାଏ। ମୋବାଇଲ ମାୟାରେ ସେମାନେ ଧୀରେ ଧୀରେ କବଳିତ ହେଉଛନ୍ତି ବା ମୋବାଇଲରେ ଧୀରେ ଧୀରେ ମୋବାଇଲ ମାୟାରେ ସେମାନେ ଫସି ବି ଯାଉଛନ୍ତି। ପିଲା ଅଧିକାଂଶ ସମୟରେ ଏକୁଟିଆରେ ବସୁଥିଲେ, କାହା ସହିତ ମିଳାମିଶା କରୁନଥିଲେ, ପରିବାର ଲୋକଙ୍କ ସହିତ ଆଉ ମନ ଖୋଲି କଥା ବି ହେଉନାହାନ୍ତି। ସେୟାର କରିବାର ଯେଉଁ ପରମ୍ପରାଟି ଆମେ ଦେଖୁଥିଲେ ତା ବି ପ୍ରାୟତଃ ନାହିଁ ଆଉ। ଫୋନ୍ ଯୋଗୁଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉନଥିଲେ, ଅଧିକ ସାଙ୍ଗସାଥି କରୁନଥିଲେ, ମୋବାଇଲ ବ୍ୟବହାର ସମୟ ବଢ଼ାଇଥିଲେ, ମୋବାଇଲକୁ ଏକାଧିକ ଥର ଚାର୍ଜରେ ବସାଉଥିଲେ, ମୋବାଇଲ ଦେଖି ଦେଖି ଖାଦ୍ୟ ଖାଉଥିଲେ। ତ ମୋବାଇଲ ଆଡ଼ିକ୍ଟେଡ଼ କି ନାହିଁ ଆପଣମାନେ ନିଜେ ଚିହ୍ନିବା ବି ଦରକାର। ଏବଂ ଅନେକ ସମୟରେ ଆମେ ଦେଖୁଛେ ଯେ 90% ପିଲା ମୋବାଇଲ ଦେଖୁଛନ୍ତି, ଏକ ତଥ୍ୟ କହୁଛି। ଏବଂ 1ରୁ 2 ବର୍ଷର ପିଲା କମ୍ ବ୍ୟବହାର କରୁଛନ୍ତି ମୋବାଇଲ। 3ରୁ 4 ବର୍ଷର ପିଲା, ଯେଉଁମାନେ ଟିକେ କଥା କହିବା ଆରମ୍ଭ କରୁଛନ୍ତି, ସେମାନେ ମୋବାଇଲର ବ୍ୟବହାର କରୁଛନ୍ତି। 5 ବର୍ଷରୁ ବଡ଼ ବୟସ୍କ ପିଲା କରୁଛନ୍ତି ଅଧିକ ମୋବାଇଲର ବ୍ୟବହାର। ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କ ତାଲିକାରେ ଏବେ ଶିଶୁମାନଙ୍କୁ ଅଧିକ ଆପଣ ଦେଖୁଛନ୍ତି। ଭିଡ଼ିଓ ଦେଖିବା ସହିତ ନିଜେ ମଧ୍ୟ ଭିଡ଼ିଓକୁ ସେୟାର କରିଦେଉଛନ୍ତି। ପିଲାବେଳୁ ଲାଇକ୍ ସେୟାର ନିଶାରେ ଶିଶୁ, ଛୋଟ ଛୋଟ ପିଲାମାନେ ତ ଇଭିନ୍ ଡାଉନଲୋଡ଼ ବି କରିବା ଶିଖିଗଲେଣି, ଛୋଟ ଛୋଟ ପିଲା, 3 4 ବର୍ଷ 5 ବର୍ଷର ପିଲାମାନେ। ତେଣୁ ସିଏ ମଧ୍ୟ ଚିନ୍ତାଜନକ ବିଷୟ। ସେମାନେ ଭଲ ମନ୍ଦ କ'ଣ ତାହା ବି ଜାଣି ନପାର ବା ଜାଣିବାର ଅବସ୍ଥାରେ ନାହାନ୍ତି, କିନ୍ତୁ ତା ସତ୍ତ୍ୱେ ସେମାନେ ମୋବାଇଲ ଦେଖୁଛନ୍ତି, ଖରାପ ଜିନିଷ ଶିଖୁଛନ୍ତି। ଅନେକ ସମୟରେ ତାକୁ ଯଦି ଆପଣ ମୋବାଇଲଟିକୁ ଛଡ଼ାଇ ନେଉଛନ୍ତି, ତାହେଲେ ସେ ଅନେକ ସମୟରେ ପ୍ରତିକ୍ରିୟାଶୀଳ ମଧ୍ୟ ହେଉଛନ୍ତି ଏବଂ ଅନେକ ସମୟରେ କିଛି କିଛି ବଡ଼ ବଡ଼ ଅଘଟଣ ବି ଘଟୁଥିବାର ନଜିର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଯେଉଁ ଅତିଥି ଆମ ସହିତ ଯୋଡ଼ି ହେଉଛନ୍ତି, ସେମାନଙ୍କର ପରିଚୟ ମୁଁ ଧୀରେ ଧୀରେ ଆପଣଙ୍କ ସହିତ କରାଇବି। ଆମ ସହିତ ଧୀରେ ଧୀରେ ଆଉ କିଛି କିଛି ଅତିଥି ମଧ୍ୟ ଆସିକି ଯୋଡ଼ି ହେବେ। ଡକ୍ଟର ସୁନୀଲ ଅଗ୍ରୱାଲ, ଶିଶୁ ରୋଗ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଯୋଡ଼ି ହେବେ। ଡକ୍ଟର ଅଶୋକ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ଏବଂ ଆମ ସହିତ ଆଉ କିଛି ଅତିଥି ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ। ସୁପ୍ରୀତି ମିଶ୍ର ଆମ ସହିତ ଉପସ୍ଥିତ ରହିବେ ଏବଂ ଡକ୍ଟର ଇପ୍ସିତା ଜିଜ୍ଞାସା ପଟ୍ଟନାୟକ, ଚାଇଲ୍ଡ ସାଇକୋଲୋଜିଷ୍ଟ ବା ଶିଶୁ ରୋଗ ବା ମାନସିକ ବିଶେଷଜ୍ଞ, ଶିଶୁ ମାନସିକ ରୋଗ ବିଶେଷଜ୍ଞ ଭାବରେ ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ସୁନୀଲ ଅଗ୍ରୱାଲ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇଏ ତଥ୍ୟ ବଡ଼ ଚିନ୍ତାଜନକ ଯେ 1ରୁ 2 ବର୍ଷର ପିଲା ଟିକେ କମ୍ ବ୍ୟବହାର କରୁଛନ୍ତି। ଯେମିତି ପିଲାମାନେ ଟିକେ ବୟସ ବଢ଼ୁଛି, ସେମାନେ କଥା କହିବା ଆରମ୍ଭ କରୁଛନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି। ସାର୍।
ଭବାନୀ, ଯେଉଁଟା ପ୍ରଶ୍ନ ଆଜି ରହିଛି, ମୋବାଇଲ ମାୟାରେ ବାୟା, ଏଟା ଗୋଟେ ମାନେ ଦିନ ପ୍ରତିଦିନ ୟାର ସଂଖ୍ୟା ବଢ଼ୁଛି। ଆଉ ଯେଉଁଟାକି ଆମ କ୍ଷେତ୍ରରେ ଆମେ ବର୍ତ୍ତମାନ ଡାକ୍ତର ହିସାବରେ ସବୁଦିନ କାଶ, ଥଣ୍ଡା, ଜ୍ୱର ସେଇଟା ଆମେ ଦେଖୁଛେ, କାହାର କନଭଲସନ୍ ହେଲା ସେଇଟା ଦେଖୁଛେ, କାହାର ଡାଇରିଆ ହେଲା ସେଇଟା ଦେଖୁଛେ। କିନ୍ତୁ କୋଭିଡ଼ ପରେ ଗୋଟେ ସ୍ଥିତି ବର୍ତ୍ତମାନ ତିଆରି ହେଇଛି, ବହୁତ ପିଲା ଆମ ପାଖରେ ଆସୁଛନ୍ତି, ଆମକୁ ଅନଉନାହାନ୍ତି, ମାନେ ମା ବାପାମାନଙ୍କୁ ସେମାନେ ଅନାନ୍ତିନି, ନିଜ ଦୁନିଆରେ ଥାଆନ୍ତି, କଥା କହୁନାହାନ୍ତି। ୟାକୁ ଆମେ ଦେଇଛୁ ନିଜ ନିଜ ଭିତରେ ମଗ୍ନ, କିମ୍ବା ତାର ଇଂଲିଶ ଟର୍ମିନୋଲୋଜି ହେଲା ଅଟିଜିମ୍। ଏଇ ଅଟିଜିମ୍ ଗୋଟେ ମାନେ ରୋଗ, ଯେଉଁଟା ମାନସିକ ରୋଗ। ଏହି ମାନେ ମୋବାଇଲର ବହୁଳ ବ୍ୟବହାର ପଛରେ ତାର କାରଣଟା ଅଧିକ, କାରଣ ପିଲାମାନଙ୍କ କ୍ଷେତ୍ରରେ ଇଜିଲି ମୋବାଇଲ ମିଳିଯାଉଛି, କାହିଁକିନା ମାଆ ମାନେ ଚାକିରି କରିଛନ୍ତି, ବାପାମାନେ କରୁଛନ୍ତି। ତାଙ୍କ ପାଖରେ ପିଲା ଯଦି କାନ୍ଦିଲା, ତାହେଲେ ମୋବାଇଲ ଛଡ଼ା ଆଉ କୌଣସି ଅସ୍ତ୍ର ନାହିଁ ଯେ ଦେଲେ ପିଲା ତୁନି ହେଇଯିବ ବା ପିଲା ଚୁପ୍ ହେଇଯିବ। ସେଥିପାଇଁ ସେଇଟା ଧରିଲେ ଧୀରେ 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 ଧୀରେ, ଆମେ ଯେମିତି ଆଜି କହିଲେ ଯେ mobile now is becoming a addiction for the kids, ତା ଅର୍ଥ ଏଇଟା ଗୋଟେ ନିଶା ହେଇଯାଇଛି। ଯେମିତି ଆପଣ ବଡ଼ ଲୋକମାନଙ୍କୁ କହନ୍ତି ଯେ 2ଟା ସିଗାରେଟରୁ ଆସ୍ତେ ଆସ୍ତେ କମେଇ କମେଇ ଆଣିକି କମେଇବ, ଯେମିତି ନିଶା, ଏହି ନିଶାଟା ସେମିତି ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ତାପରେ ଦିନ ଯାକ ଯଦି ମୋବାଇଲ ଆମେ ନ ଦେବା, ସେମାନେ ଖାଇବେ ନାହିଁ।
ସାର୍, ଅଭ୍ୟାସ ଏମିତି ପାଲଟି ଯାଇଛି, ଯଦି ପ୍ୟାରେଣ୍ଟସ୍ ମୋବାଇଲଟିକୁ ଦୂରେଇ ଦେଉଛନ୍ତି ସେଇ ଛୋଟ ପିଲାଠାରୁ, ପିଲା ବି ତ ସାର୍ ବହୁତ ପ୍ରତିକ୍ରିୟାଶୀଳ ହେଇଯାଉଛି, ସେ କ୍ରୋଧୀ ହେଇଯାଉଛି, କ୍ଷୁବ୍ଧ ହେଇଯାଉଛି, ବହୁତ ଫ୍ୟୁରିୟସ୍ ବି ହେଇଯାଉଛି।
ବହୁତ ପ୍ରତିକ୍ରିୟା। ଏହା ହେଉଛି ଏବେ ଆଜିର କଥା ଦେଖନ୍ତୁ, ଆଜି ସକାଳେ ଗୋଟେ ଛୁଆ ଆସିଥିଲା, ଏତେ ଆଗ୍ରେସିଭ୍ ହେଇଯାଇଛି, ତା ଘରେ ସେ ମୋବାଇଲ ପାଖରେ ଗୋଟେ କିଛି ଥିଲା, ଗ୍ଲାସ୍ କି କ'ଣ, ତା ଟିଭିକୁ ଫୋପାଡ଼ି ଦେଲା। ତାମାନେ ତା ଟିଭିର ଯେଉଁ କାଚ ଅଛି ସେଇଟା ଭାଙ୍ଗିଗଲା। ଏଇଟା ହେଉଛି ପ୍ରତିକ୍ରିୟାଶୀଳ। ତେଣୁ ଆପଣ ଭାବନ୍ତୁ, ଆଜିକାଲି ଯେଉଁ LED TV, ଯେଉଁ ଟିଭି ଗୁଡ଼ାକ ଅଛି, ସେ କେତେ ଟଙ୍କା, ଆଉ ପିଲା କିଛି ନାହିଁ, ସାମାନ୍ୟ ଯଦି ମୋବାଇଲଟା ଆମେ ଛଡ଼େଇ ଦେଲେ, କାହିଁରେ ବାପା ଏଇଟା ମୋବାଇଲ କାହିଁ ଦେଖୁଛୁ, ଏତିକି କହୁ କହୁ ସେ ପ୍ରତିକ୍ରିୟାଶୀଳ ହେଇକି ମୋବାଇଲ କାଚ ଭାଙ୍ଗିଦେଲା। ତା ମାନେ ଆପଣ ଭାବନ୍ତୁ କେତେ ପ୍ରତିକ୍ରିୟାଶୀଳ ହେଉଛନ୍ତି।
ଡକ୍ଟର ଅଶୋକ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ମୁଁ ଆପଣଙ୍କ ପାଖକୁ ଡକ୍ଟର ଅଗ୍ରୱାଲ ପୁଣି ଥରେ ଆଲୋଚନାକୁ ଫେରୁଛି। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅଶୋକ ମହାପାତ୍ର ଉପସ୍ଥିତ ଅଛନ୍ତି। ଡକ୍ଟର ମହାପାତ୍ର, ଇଏ ବଡ଼ ଚିନ୍ତାଜନକ ସ୍ଥିତି। ହୁଏତ ଆପଣଙ୍କ ସମୟରେ ମୋବାଇଲ ବ୍ୟବହାର ବିଲକୁଲ ହିଁ ନଥିଲା, ଏବେ କିନ୍ତୁ ଦେଖନ୍ତୁ ଯେ ପ୍ରତ୍ୟେକ ଶିଶୁ, 3ରୁ 4 ବର୍ଷର ଶିଶୁ, ତାହା ହାତରେ ଏମିତି ମୋବାଇଲ ନାହିଁ ବୋଲି ନାହିଁ।
ଦେଖନ୍ତୁ, ଆମେ ଆମ ପିଲାଙ୍କୁ ସ୍ପଏଲ କରିଦେଲେଣି। ଯେତେବେଳେ ମା କାମ କରୁଛି, ପିଲା କାନ୍ଦୁଛି, ଯେତେବେଳେ ମା 6 ମାସ ପୂର୍ବରୁ, 6 ମାସ ଏଜରେ, 3-4 ମାସ ଏଜରୁ ତାକୁ ଗାନା ଶୁଣଉଛି ରଖିଦେଇକିରି। I was in somebody's house 2 ଦିନ ପାଇଁ, ତାଙ୍କର ଛୁଆ ହଉଛି 4 ମାସର, ସେ ପିଲା ଗାନା ଶୁଣୁଛି ଆଉ ହସୁଛି, ପିଲା ହସିବାକୁ ଷ୍ଟାର୍ଟ କଲେଣି। ତା ମାନେ ସେ ପିଲା 4ରୁ 5 ମାସ ବୟସରୁ ଆଡିକ୍ସନ ହେଇଗଲା ତାର। ଆମେ କହୁଛେ ଆଡିକ୍ସନ, ଯେମିତି କମ୍ପ୍ୟୁଟର ଆଡିକ୍ସନ, ସେମିତି ହଉଛି ସେଲଫୋନ ଆଡିକ୍ସନ। ତେଣୁ ଆମ ଫ୍ୟାମିଲିରେ ଆମେ ପିଲାକୁ ସ୍ପଏଲ କରୁଛୁ 4-5 ମାସ ବୟସରୁ। ଆଉ ଯେତେବେଳେ ବଡ ହଉଛି, ସେ ଯେତେବେଳେ ଷ୍ଟାଣ୍ଡାର୍ଡ 1 ଯାଉଛି, 5 କି 6 ବର୍ଷ, ତାପରେ ସେଲଫୋନ ନହେଲେ ସେ ସ୍କୁଲ ଯିବନି। ତେଣୁ ଆମେ ପିଲାଙ୍କୁ ସ୍ପଏଲ କଲେ। 2001 ମସିହାରେ ଆମର ଗୋଟେ କୋଶ୍ଚିନ୍ ଆସିଲା ଦିଟା, ନାଗପୁର High Court and Madhya Pradesh High Court, what is the cellphone and cellphone tower hazard in human being? ସେତେବେଳେ I was ଆମେଜ୍। ଆମ ଇଣ୍ଡିଆରେ ନା Chief General Manager of Telecom କେହି କିଛି ଜାଣିନଥିଲେ। ଆମେ ପଢିଲୁ 2001 ମସିହାରେ। ମୁଁ ତାର ମେମ୍ବର ଥିଲି, ମୁଁ ଥିଲି Director General of Health Service, DGHS ଥିଲେ ଆଉ ICMR DG ଥିଲେ। ଆମେ ତିନି ଜଣ କମିଟି ଦେଲୁ କଣ, what are the recommendation. ଆମ ରେକମେଣ୍ଡେସନ ହେଲା ଯେ as per the WHO guideline and line, ଘରର 150 ମିଟର ଭିତରେ ସେଲଫୋନ ଟାୱାର ଥିବା କଥା ନୁହେଁ। ରାତିରେ ଶୋଇଲା ବେଳକୁ ସେଲଫୋନଟା 10 ଫୁଟ ଦୂରରେ ଥିବା, ଏମିତି ନାଇଁ କି ତକିଆ ତଳେ ଦିଟା ସେଲଫୋନ ରଖିଦେବେ। କୌଣସି ଜାଗାରେ ସେଲଫୋନ ଟାୱାର ହୁଏ, ତାର ପ୍ରଭାବ ଆମ ବ୍ରେନ୍ ଉପରେ ପଡିବ, that is a radio frequency.
ଆମେ ସବୁ ସ୍କୁଲ ଉପରେ, ଛାତ ଉପରେ, ଘର ଉପରେ, ରେସିଡେନ୍ସ କମ୍ପ୍ଲେକ୍ସ ତିନି ତିନିଟା ସେଲଫୋନ ଟାୱାର। ଆମ ଲୋକଙ୍କଠୁ ଭଳି ମୂର୍ଖ କେହି ନାହାନ୍ତି। ଏଇଥିପାଇଁ ମୁଁ କହୁଛି, କାରଣ ସେ 5-10 ହଜାର ରୋଜଗାର କରି ପିଲାଙ୍କୁ ମୂର୍ଖ କରିଦଉଛନ୍ତି। ବ୍ରେନଟା ଇରିଟେଟେଡ ହଉଛି, ଯେମିତି ଆପଣ କହିଲେ 5 ବର୍ଷ ପିଲାଟା
କିନ୍ତୁ ସାର୍, ପିଲାଙ୍କ ଠାରୁ ମୋବାଇଲକୁ ଦୂରେଇ ରଖିବା ତ ବର୍ତ୍ତମାନ ବି ସହଜ ନୁହେଁ ନା, ଯେଉଁଭଳି ଭାବରେ ଆଡିକ୍ଟେଡ ହେଇଯାଇଛନ୍ତି ସେମାନେ।
ଯିଏ ତାଙ୍କୁ ଡିଆଡିକ୍ଟ କରୁନୁ ନା, ଜଣେ ଲୋକ ମଦ ପିଇବା ବନ୍ଦ କରିଦଉଛି, ଅଫିମ ଖାଇବା ବନ୍ଦ କରୁଛି, ପିଲାଟା କରିପାରିବେନି?
ସାର୍, ପିଲା ଅନେକ ସମୟରେ ପ୍ରତିକ୍ରିୟାଶୀଳ ବି ହେଉଛି, ଏ କଥାକୁ ଆପଣ ଜାଣି ବି ଥିବେ।
ତାଙ୍କୁ ଆଶ୍ରମରେ ଛାଡ଼ି ଦିଅନ୍ତୁ ନା।
ହୁଁ ହୁଁ
ଇଏ କୋଉଠି ଲେଖା ହେଇଛି ପିଲା ଯାହା କହିବେ ସେୟା କରିବେ? ଯଦି ଆମର କୁହାଥିଲା, ଚାଣକ୍ୟ ଆଜିକୁ 2500 ବର୍ଷ ତଳେ କହିଥିଲେ, ଲାଳେ 10 5 ବର୍ଷ 10 ବର୍ଷ ତାଡ଼, 5 ବର୍ଷ ଲାଳ ପାନ କର ନା, 5 ବର୍ଷ 10 ବର୍ଷ ଶାସନ କର, ନହେଲେ ତ ସେ 15 ବର୍ଷ ମଦ ପିଇବ, ଗଞ୍ଜେଇ ଖାଇବ। ଆଜିକାଲି 15 ବର୍ଷ ପିଲାର about 10
sir, ପିଲାମାନେ ଏତେ ଏତେ ମୋବାଇଲ ମାନେ ଆଡିକ୍ଟେଡ ହେବାର କାରଣ କ'ଣ ଆପଣ ପାଇଛନ୍ତି? କାରଣ ପାଇଗଲେ ଆମେ ନିରାକରଣ କଥା ଖୋଜିବା।
ଯୋଉ ଗାଁରେ ଯୋଉ ଲୋକ ଅଛି, ଫାର୍ମର ଅଛି, ତା ପିଲାକୁ ଦଉଛି ସେ ସେଲଫୋନ?
ହୁଁ
ତାହେଲେ ତାକୁ ତ ଖାଇବାକୁ ନାହିଁ। One half of the people in the world survive half a dollar day. ଆପଣ WHO world, ସେ ଯଦି ହାଫ ଡଲାର ଖାଉଛି ପିଉଛି ରହୁଛି, ସେ କେମିତି ସେଲଫୋନ ମ୍ୟାନେଜ କରିବ? ଆମେ ପ୍ରିଜ୍ୟୁମ କରୁଛେ ଯେ ଆମର ସମସ୍ତଙ୍କ ସେଲଫୋନ ଅଛି। ନାହିଁ, the America is number one in cellphone use, ଏବଂ ଚାଇନା, ଦେନ୍ ଇଣ୍ଡିଆ। ତେଣୁ ଆମର 100% ପିପୁଲ ସେଲଫୋନ ୟୁଜ କରୁନାହାନ୍ତି। ଜଣଙ୍କର ପାଞ୍ଚଟା ଥିଲେ, ଜଣଙ୍କର ହୁଏତ 100ରୁ ଆପଣ ଆଜି ମୁଁ ଦେଖିନି exactly, I don't think more than 10 କି 15% ପିପୁଲ।
ସାର୍, ଭାରତରେ ତ ସ୍ଥିତି ଏତେ ଚିନ୍ତାଜନକ ଯେ ତଥ୍ୟ କହୁଛି ଯେ ମୋବାଇଲ ଦେଖୁଛନ୍ତି ପାଖାପାଖି 90%ରୁ ଅଧିକ ପିଲା। ତା ଭିତରୁ କେତେ ମୋବାଇଲ ଆଡିକ୍ଟେଡ ଥିବେ, ଏକଥାକୁ ଆପଣ ସହଜରେ ଅନୁମାନ କରୁଥିବେ।
ଆମର ସବୁ ପିଲା ଗୁଡାକ ସହରର ଆଫ୍ଲୁଏଣ୍ଟ ପିଲାଙ୍କ ନାହିଁ ନା, ବହୁତ ଲୋକ ତ ଗରିବ ଅଛନ୍ତି ନା।
ହଁ ହଁ
ଦ୍ୱିତୀୟ ଜିନିଷ ହେଲା, ଆମର ଯେତେବେଳେ ସେଲଫୋନ ଆସିଲା, ଏଠି ଗୋଟେ ଆବଶ୍ୟକ ବସ୍ତୁ ଥିଲା, ଏଣ୍ଟରଟେନିଂ ବସ୍ତୁ ନଥିଲା।
ହୁଁ ହୁଁ
ତେଣୁ ଆମେ ତାକୁ ଆବଶ୍ୟକ ମାନେ ଇମର୍ଜେନ୍ସି ସିଚୁଏସନ ସହିତ ଏଣ୍ଟରଟେନ କଲୁ। ଆମ ଦେଶରେ ଆଭରେଜ ଲୋକ 5.5 ଘଣ୍ଟା ସେଲଫୋନ ୟୁଜ କରୁଛନ୍ତି, ଆଉ ଆମେରିକାରେ 6 ଘଣ୍ଟା।
ହୁଁ ହୁଁ
ତ ଆମେ ଖାଲି ପିଲାଙ୍କୁ ବ୍ଲେମ କଲାନି, ବାପା ମା ଯଦି ସେଲଫୋନ କରିବେ, ଗାନା ଶୁଣିବେ, ତ ପିଲା ବି ଶୁଣିବ।
ହୁଁ ହୁଁ
ତେଣୁ ବାପା ମା ମଧ୍ୟ ସେଲଫୋନ ଟାକୁ ଲିମିଟେଡ ୟୁଜ କରିବେ। ଆଉ ତାକୁ ପିଲାକୁ 5 ବର୍ଷ, 3 ବର୍ଷ, 6 ମାସ ବୟସ ଗୋଟେ ସେଲଫୋନରେ ଗାନା ଶୁଣେଇବେନି, କାର୍ଟୁନ ଶୁଣେଇବେନି। ପିଲା ଶୋଉନି, ମା କାମ କରିବ, ସେ ଗୋଟେ ଗାନା ଶୁଣେଇ ଦଉଛି, କାର୍ଟୁନ କଣ ଝଡା ମ୍ୟୁଜିକ ଶୁଣଉଛି, ପିଲା ଶୋଇ ପଡୁଛି। ତାହେଲେ ଆମେ କଣ କଲେ? The brain is adjusted to such type sound.
Sir, ୟାର ଇମ୍ପାକ୍ଟ କ'ଣ କ'ଣ ଶରୀର ଉପରେ ପଡ଼ିଥାଏ, ମୋବାଇଲ ମାତ୍ରାଧିକ ବ୍ୟବହାର ଯେଉଁମାନେ କରୁଛନ୍ତି?
ବହୁତ ଖରାପ ଅଛି। ପାଠ ପଢିବେନି, ବ୍ରେନ୍ ଡ୍ୟାମେଜ ହେବ, ରେଡିଓ ଫ୍ରିକ୍ୱେନ୍ସି ଅଛି, ତାର ତ ବହୁତ health hazard to brain, to the heart, to the muscle, to the joint is a radio frequency.
ହୁଁ ହୁଁ
ଯେତିକି ଷ୍ଟ୍ରଙ୍ଗ ଯୋଉ ଆମେ ତ ଛୋଟିଆ ସେଲଫୋନ କରୁଥିଲେ, ଯୋଉଥିରେ ଇଣ୍ଟରନେଟ ନଥିଲା, ହ୍ୱାଟ୍ସଆପ ନଥିଲା, କିଛି ନଥିଲା। ମୋର ମନେ ଅଛି, ମୁଁ ଫାଷ୍ଟ ଟେଲିଫୋନ ଯେତେବେଳେ ୟୁଜ କଲି, ଏଟା 1000 ଟଙ୍କା ଥିଲା, ଛୋଟିଆ ଥିଲା, ଖାଲି କମ୍ୟୁନିକେସନ। ଆମେ ଯେତେ ପାୱାରଫୁଲ ସେଲଫୋନ ୟୁଜ କରିବା, ତାର ସେତିକି ବ୍ୟାଡ ଏଫେକ୍ଟ ଆସିବ, କାରଣ he is getting that much of powerful signal from the cellphone tower, from net. ତେଣୁ ନଥିଲେ ନା ଆମେ ଦି ଦି ତିନିଟା, there are people using three telephone, ନାଇଁ କି?
ଓକେ ସାର୍, ସାର୍, ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ଅଛି ନା ଆପଣ ଟିକେ ଆମ ସହିତ ରହିପାରିବେ ସାର୍?
ମୁଁ ବର୍ତ୍ତମାନ ଗୋଟେ ଅପରେସନ କରି ଯାଉଛି।
Okay, thank you sir, ବହୁତ ବହୁତ ଧନ୍ୟବାଦ ଆପଣ କେତେ କାର୍ଯ୍ୟବ୍ୟସ୍ତତା ଭିତରେ ମଧ୍ୟ ସମୟ ଦେଇଥିବାରୁ। ଡକ୍ଟର ଅଶୋକ ମହାପାତ୍ର, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସୁପ୍ରୀତି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ସମସ୍ତେ ଦୋଷ ପ୍ରାୟତଃ ଅଭିଭାବକଙ୍କୁ ହିଁ ଦେଉଛନ୍ତି। ଡକ୍ଟର ଅଗ୍ରୱାଲ ବି ସେ କଥା କହୁଛନ୍ତି ଆଉ ଡକ୍ଟର ମହାପାତ୍ର ବି କହୁଛନ୍ତି ଯେ ପ୍ୟାରେଣ୍ଟସ୍ଙ୍କର ଏଥିରେ ଏକ ବଡ଼ ଭୂମିକା ଅଛି। ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ରହୁଛନ୍ତି, ତେଣୁ ପିଲାଙ୍କୁ ବ୍ୟସ୍ତ କରିଦେବା ପାଇଁ ଆପଣ ମୋବାଇଲଟିଏ ଧରେଇଦେଲେ ଏବଂ ଇଏ ଅତି ସହଜ ମାଧ୍ୟମ ପାଲଟିଛି ଯେ ମୋବାଇଲଟିଏ ଧରେଇଦେଲେ ଆପଣ ଫ୍ରି ହେଇଗଲେ ଆଉ ସିଏ ବ୍ୟସ୍ତ ରହିଗଲା। ଆପଣ ଆପଣଙ୍କ କାମ କଲେ, ସିଏ ତାର ମୋବାଇଲରେ ବ୍ୟସ୍ତ ରହିଲା।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଏଇଠି ଟିକେ ମୋର କଥାକୁ ଟିକେ ମାନେ I would ସେ that କି it is not that କି ଆମେ ନେଇକି କାମରେ ବ୍ୟସ୍ତ ଅଛୁ ସେଥିପାଇଁ ମୋବାଇଲ ଦେଉଛୁ। I would rather say that ଆମକୁ ସେଟା କନଭିନିଏଣ୍ଟ ହେଉଛି, ସେଥିପାଇଁ ମୋବାଇଲ ଫୋନ୍ ଦିଆଯାଉଛି। ମାନେ ଇନ୍ the sense, ଆପଣ ହାଉସ୍ ୱାଇଫ୍ ଦେଖନ୍ତୁ, ୱାର୍କିଂ ଓମେନ୍ ଦେଖନ୍ତୁ କି ଯିଏ ବି ଦେଖନ୍ତୁ, ଦେଖିବେ ଆରେ ପିଲା ମୋର ନେଇକି ଏପଟେ ସାଇଡ଼ରେ ରୋଷେଇ କରିବାର ଅଛି, ମୋବାଇଲ ଫୋନଟା ଦେଇଦେବି, ମୋବାଇଲ ଫୋନରେ ସେ ଦେଖୁଥିବ, ମୁଁ ଏପଟେ ରୋଷେଇ କରିଦେବି ଆଣ୍ଡ ତାପରେ ସେ ତାପରେ ନିଜେ ମୋବାଇଲ କରିବ। So it is not the work is not a excuse. I would say that convenience. ଆଜିକାଲି ଦୁନିଆରେ we belong to a generation ଯେଉଁଟାରେ ମୋବାଇଲ ଫୋନ୍ ବିନା ବି ଆମର ଚାଇଲ୍ଡହୁଡ଼ ଥିଲା କି ଆମର ଲାଇଫ୍ ଥିଲା, ଆଣ୍ଡ ଏବେ ଆମେ ଦେଖୁଛୁ କି ଆଡିକ୍ଟେଡ୍ ବାଲା ବି ଚାଇଲ୍ଡହୁଡ଼ ଅଛି। So as a parent I can say କି ମୋର ପିଲାମାନେ ବି ଯେତେବେଳକୁ ବଢ଼ିଲେ, ଯେମିତି ସାର୍ ଆଗରୁ କହିଥିଲେ ଅଟିଜିମ୍, ସେତେବେଳକୁ ବି it was a very big, ମାନେ ମୋ ପାଖରେ ଡର ଥିଲା କି ଯେଉଁ ଭର୍ଚୁଆଲ ଅଟିଜିମ୍, ଯେଉଁଟା ଆଜିକାଲି ସମସ୍ତେ ଏଜୁକେଟେଡ୍ ହଉ କି ଲୋକମାନେ ଜାଣିଲେନି, ଭର୍ଚୁଆଲ ଅଟିଜିମ୍ ର ଶିକାର ହେଉଛନ୍ତି ସବୁ ଛୋଟ ଛୋଟ ପିଲାମାନେ। It's a big big challenge for nowadays parent, because ଆମେ ନା କନଭିନିଏନ୍ସକୁ ଏତେ ବେଶୀ ଆଡପ୍ଟ କରିସାରିଲୁନି କି ଆମେ ଟାଇମ୍ ଦେବା ପାଇଁ ଚାହୁଁନୁ କି ଏନର୍ଜି ଦେବା ପାଇଁ ଚାହୁଁନୁ କି ଆମେ ପିଲା ପରେ ସାଙ୍ଗରେ ଆଉ ଟିକେ ଖେଳିକି ଖୁଏଇବୁ କି ତାଙ୍କୁ ମାନେ ବୁଲେଇ ବୁଲେଇ ଖୁଏଇବୁ କି ତାଙ୍କୁ ନେଇକି ଆମେ ଶିଖେଇବୁ। So this is the main reason ଯେଉଁଟା ପାଇଁ mobile phone addiction is happening, and as it's a ମାନେ there is a saying
ଆମ ବର୍ତ୍ତମାନ ସମୟରେ ଅଭିଭାବକ ବା ପ୍ୟାରେଣ୍ଟସ୍ ବା ବାପା ମାଙ୍କ ପାଖରେ ଧୈର୍ଯ୍ୟର ଅଭାବ ବୋଲି ଆପଣ ଭାବୁଛନ୍ତି ନା ସେମାନେ ମୋବାଇଲ ଭଳିଆ ଗୋଟେ ଯେମିତି ଆପଣ କହିଲେ
ଇଜିଲି ଆପଣ ସେଇପାରିବେ ଆଉ ଧୈର୍ଯ୍ୟ କହିପାରନ୍ତି କି ଆଜିକାଲି ଦୁନିଆରେ ସବୁ ଏତେ ଇଜି ଟୁ ଗୋ ହେଇଗଲାଣି କି ସେମାନେ ଭାବୁଛନ୍ତି, ହଉ ଠିକ୍ ଅଛି, 10 ମିନିଟ୍ ମୋବାଇଲ ଦେଖିଦେବ ମାନେ କ'ଣ ହେଇଯିବ? କିଛି ନାହିଁ, ଭଲ ଜିନିଷ ତ ଦେଖାଉଛି ନା ତାକୁ, ମୁଁ ପୋଏମ୍ ଶିଖାଉଛି, ତାକୁ କଥା କହିବା ଶିଖାଉଛି, ବଟ୍ ତାର ଏଫେକ୍ଟଟା ଜଣା ପଡ଼ୁନାହିଁ, ଯେଉଁଟାରେ ନା ଆଡିକ୍ସନ୍ ହେଇକି ଏଗ୍ରେସିଭନେସ୍ ବଢ଼ିଯାଉଛି, ଏଗ୍ରେସିଭନେସ୍ରୁ ଜିଦ୍ଦି ବଢ଼ିଯାଉଛି ଆଣ୍ଡ ତାଙ୍କର there will be a point ଯେତେବେଳକୁ ନେଇକି ତାଙ୍କର ଏନଜାଇଟି ଲେଭେଲ ବି
ତ ସ୍ୱାସ୍ଥ୍ୟ ଉପରେ କ'ଣ କ'ଣ ୟାର ବ୍ୟାଡ୍ ଇମ୍ପାକ୍ଟ ବା ଖରାପ ପ୍ରଭାବ ପଡୁଛି, ସେ ବାବଦରେ କ'ଣ ଆମ ପ୍ୟାରେଣ୍ଟସଙ୍କର ଅଜ୍ଞତା ବା ପ୍ୟାରେଣ୍ଟସଙ୍କର ଇଗ୍ନୋରାନ୍ସ ବୋଲି ଆପଣ ଭାବୁଛନ୍ତି ଇପ୍ସିତା ମ୍ୟାଡ଼ାମ? ଡକ୍ଟର ଇପ୍ସିତା ମ୍ୟାଡ଼ାମ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ତ ଅନେକ ଏମିତି ଅଭିଭାବକ ବା ପ୍ୟାରେଣ୍ଟ ଛୋଟ ଛୋଟ ଛୁଆଙ୍କୁ ନେଇକି ଆସୁଥିବେ, ଯେଉଁମାନେ କହୁଥିବେ ଯେ ମ୍ୟାଡ଼ାମ, ଆମେ ଏମିତି ମୋବାଇଲ ବ୍ୟବହାର ଦେଇଦେଇଛୁ ବା ମୋବାଇଲ ଏମିତି ଦେଇଦେଇଛୁ ଯେ ସେଥିରୁ ଆଉ ମୁକୁଳି ପାରୁନି ଆମ ଛୋଟ ଛୁଆଟି। ତ ଆପଣ ସେତେବେଳେ ସେ ସମୟରେ କ'ଣ ଆଡ଼ଭାଇସ୍ କରନ୍ତି?
ଆମେ ପ୍ରଥମେ ସେ ପ୍ୟାରେଣ୍ଟସ୍ ମାନଙ୍କୁ ଦୋଷ ଦେଇଦେବାଟା ତ ବହୁତ ସହଜ, because ଆମେ ସମସ୍ତେ ତ କହିଦଉ, ହଁ, ବାପା ମାଙ୍କ ଦୋଷ। ମେ ବି କିଛି ମାତ୍ରାରେ ତ ଥିବ, ବଟ୍ ସବୁତକ ଦୋଷ ଯେ ତାଙ୍କ ଉପରେ ଦେଇଦବା, ମତେ ଲାଗୁନି ସେଟା ଠିକ ହବ, because ପିଲାଟିକୁ ନେଇକି ଯଦି ପ୍ୟାରେଣ୍ଟସ୍ ମାନେ ଆମ ପାଖକୁ ଆସିଛନ୍ତି, ତାମାନେ ଚିନ୍ତିତ ଅଛନ୍ତି ଆଉ ସେମାନେ ଚେଷ୍ଟା କରିକି ବିଫଳ ହୋଇଛନ୍ତି ବୋଲି ତ ଆସିଛନ୍ତି। ତ ସେଥିପାଇଁ ଆମେ ପ୍ରଥମେ ତାଙ୍କୁ ଆକ୍ନଲେଜ କରୁ କି ଆପଣ ଯାହା ହଉ ଚିହ୍ନିଛନ୍ତି କି ଏଇଟା ଗୋଟେ ପ୍ରୋବ୍ଲେମ ଆଉ ନେଇକି ଆସିଛନ୍ତି। ତ ଆମେ ଏଥିରେ ବ୍ଲେମ୍ କରୁ କି ଆମର ବ୍ରେନର ଯୋଉ ରିୱାର୍ଡ ପାଥୱେ ଅଛି, ଯୋଉଟା କି ଡୋପାମିନ୍ ଆମେ କହୁ, ତ ଡୋପାମିନ୍ ସିଷ୍ଟମକୁ ଷ୍ଟିମୁଲେଟ କଲା ବାଲା ଆଜିକାଲି ସବୁ ସୋସିଆଲ ମିଡିଆ କଣ୍ଟେଣ୍ଟ ହଉ, ୟୁଟ୍ୟୁବ କଣ୍ଟେଣ୍ଟ ହଉ, ସେଟା ଯୋଉ ଇନଷ୍ଟା ଆଲଗୋରିଦମ ଆପଣ ଶୁଣିଥିବେ ବା ୟୁଟ୍ୟୁବ ଆଲଗୋରିଦମ ଆପଣ ଶୁଣିଥିବେ, ତ ଯୋଉମାନେ କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି, ସେମାନେ ବି ସେଇଟାକୁ ହ୍ୟାକ୍ କରିକି ସେଇ ହିସାବରେ ହିଁ ଭିଡିଓ କ୍ରିଏଟ କରୁଛନ୍ତି। ଷ୍ଟାର୍ଟ ୱିଥ୍ ସମଥିଙ୍ଗ ଯୋଉଟା ବହୁତ ଷ୍ଟିମୁଲେଟିଂ ଥିବ। ଫର ଏକ୍ସାମ୍ପଲ, ଛୁଆମାନଙ୍କ କୋକୋମେଲନ, ଯୋଉଟା କି ବହୁତ କମନ ଛୁଆମାନେ ଦେଖୁଛନ୍ତି। ଆପଣ ଦେଖିବେ କି ସେ ଡେଇଁ ଡେଇଁ ବହୁତ ଗ୍ରାଫିକ୍ସ ବାଲା ସେମିତି ହିଁ ବନେଇଥିବ କି ତାଙ୍କ ଏଜର ଛୁଆ ସେଟା ହୁକ୍ ହେଇକି ରହିଯିବେ, ତାକି ତାଙ୍କୁ ସେପଟୁ ପଇସା ମିଳିବ। ତ ଆମର not only that କି ଏଇଟା ଖାଲି ପେରେଣ୍ଟସ୍ଙ୍କ ହିଁ ପ୍ରୋବ୍ଲେମ, ବଟ୍ ପେରେଣ୍ଟସ୍ ଯଦି ଦେଖେଇ ପାରିବେ ଫୋନରେ ଆପଣ ଫଟୋ ଦେଖେଇ ପାରିବେ। ଆପଣ ଯଦି ଫୋନ ହିଁ ଦେଖେଇବାର ଅଛି, ତ why not use a bigger screen, ଯୋଉଥିରେ କି ସେମାନେ ଖାଲି ନିଜର ଫଟୋଜ ଦେଖିପାରିବେ, 10 ମିନିଟ 15 ମିନିଟ ଦେଖେଇ ପାରିବେ। ବଟ୍ ଆମର କ୍ରିଏସନ୍ସ ଗୁରା ଏତେ ରିୱାର୍ଡ ଡ୍ରିଭେନ୍ ଆମେ ହେଇଯାଇଛି, ସେଥିପାଇଁ ଆମର ସେ ନ୍ୟୁରୋ ବାୟୋଲୋଜିକାଲ ଯୋଉ ଭଲନେରେବିଲିଟି ଥାଏ, ଛୋଟ ଛୁଆଙ୍କ କଥା ନା, ଆପଣ ତାଙ୍କୁ ଯାହା ଦେଖେଇବେ ସେ ସେଇଟା ହିଁ ଅଭ୍ୟାସରେ ପଡିଯିବ। ମାନେ ଯଦି ଆପଣ ତାକୁ ଛୁଆ ବେଳୁ ଦେଖେଇବେ, ହଁ, ପଟ୍ରି କରିବା ବା ଡ୍ରଇଂ କରିବା ବା କଲରିଂ କରିବା,
ସେଇଥିପାଇଁ ତ ଆମେ ଦୋଷ ଦଉଛୁ ପ୍ୟାରେଣ୍ଟସକୁ ଏଇଥିପାଇଁ ଅଧିକ, କାରଣ ପ୍ୟାରେଣ୍ଟସ୍ ବା ଛୋଟ ଛୋଟ ପିଲାଙ୍କ ପାଇଁ ତାର ବାପା ଆଉ ମା ହେଉଛନ୍ତି ରୋଲ ମଡେଲ।
ୟେସ୍, ଡେଫିନେଟଲି। ତ ସେଥିପାଇଁ ଯଦି ପେରେଣ୍ଟସଙ୍କ ଦୋଷ ଅଛି, ତାହେଲେ ପେରେଣ୍ଟସଙ୍କ ଥ୍ରୁରୁ ହିଁ ଚେଞ୍ଜ ଆସିପାରିବ ଆଉ parents is the medium of change. ଆମେ ସେଥିପାଇଁ କହୁ କି ଆପଣ ଯେତେବେଳେ ଏଇଟା କରୁଛନ୍ତି, ଆପଣ ଟିକେ ନିଜେ ଆୱେର ହୁଅନ୍ତୁ କି ଆପଣ କଣ କରୁଛନ୍ତି। ଯଦି ଆପଣଙ୍କ ଛୁଆକୁ ଆପଣ ଫୋନ ଦଉଛନ୍ତି, can a child be engaged with something else?
ଆପଣ କଣ ଭାବୁଛନ୍ତି ମ୍ୟାଡାମ ଯେ ଲ୍ୟାକ୍ ଅଫ୍ ଆୱାରନେସ୍ ଯୋଗୁଁ ଏ କ୍ଷେତ୍ରରେ ଏସବୁ ସମସ୍ୟା ଉପୁଜୁଛି, ଯାହାଫଳରେ କି ଆମେ ମୋବାଇଲ ଧରେଇ ଦଉଛେ ଛୋଟ ପିଲାଙ୍କୁ?
ଆୱେରନେସ୍ ତ ଆଜିକାଲି ସବୁଠି ଆଡିକ୍ସନ ଆଡିକ୍ସନ ଲୋକ କହିଲେଣି, ବଟ୍ ସମସ୍ତେ ଡିନାଇଲରେ ରୁହନ୍ତି। କୁହନ୍ତି କି ନା ନା, ଆମ ଛୁଆକୁ ହବନି, ମୁଁ ତ ବହୁତ ସିଲେକ୍ଟେଡ ଭିଡିଓ ଦେଖଉଛି, ନା ନା, ମୋ ଛୁଆ ଭଲ, ମୋ ଛୁଆ ସେ ସବୁ କରିବନି। ତ ଏଇ ଡିନାଇଲରେ ଆମେ ଯୋଉ ରହୁ କି ହଁ, ପ୍ରୋବ୍ଲେମ ତ ଅଛି, ବଟ୍ ଆମକୁ ହବନି। ଯେମିତି ଯୋଉ ଯାଏଁ ଗୋଟେ ଘରେ କ୍ୟାନ୍ସର ଡାଇଗ୍ନୋସିସ୍ ନଥାଏ, କାହାକୁ ବି ହୁଏନି। ତ ସେମିତି ଯୋଉ ଭାବିଛନ୍ତି, ମତେ ଲାଗୁଛି ଏଇ ଭାବନାଟା ଲୋକ ଯୋଉ ଭାବିଛନ୍ତି କି
ଆଉ କିଛି କିଛି ପ୍ୟାରେଣ୍ଟସ୍ ଯେଉଁମାନେ ଏମିତି ଛୋଟ ଛୋଟ ପିଲାଙ୍କୁ ନେଇକି ଆସୁଥିବେ, ସେମାନଙ୍କ ଭିତରେ ଏମିତି କିଛି ପ୍ୟାରେଣ୍ଟସ୍ ବି ରହୁଥିବେ ଯେଉଁମାନେ ଭାବୁଥିବେ ଯେ ନାଇଁ, ଆମେ ମୋବାଇଲ ଦେଇଛୁ, ଆମ ଛୋଟ ଛୁଆଟି କେତେ ସ୍ମାର୍ଟ, ଆପଣ ଦେଖନ୍ତୁ, this is the symbol of aristocracy, ଆମ ଘରେ ମୋବାଇଲ ପିଲା ବ୍ୟବହାର କରୁଛନ୍ତି, ଛୋଟ ଛୋଟ ପିଲା କେମିତି ଗେମ୍ସ ଖୋଲି ଦେଉଛି, କେମିତି ଡାଉନଲୋଡ୍ ଶିଖି ଯାଉଛି 3-4 ବର୍ଷରୁ, ଏମିତି କିଛି ପେସେଣ୍ଟସ୍, ଏମିତି କିଛି ପ୍ୟାରେଣ୍ଟସ୍ ବି ଆସୁଥିବେ ଆପଣଙ୍କ ପାଖକୁ ନିଶ୍ଚୟ?
ମତେ ଲାଗୁଛି କି ଆରମ୍ଭ ତ ଡେଫିନେଟଲି ସେଇଠୁ ହୁଏ କି ଆମେ ତାଙ୍କୁ ଗୋଟେ ଜିନିଷ ଶିଖେଇବାକୁ ନେଇକି ଫୋନଟା ଆରମ୍ଭ କରୁ, ବଟ୍ ତାପରେ ସେଟା କେମିତି ସେ ନର୍ମାଲ ବା ହେଲ୍ଦି ୟୁଜରୁ ପରିବର୍ତ୍ତନ ହେଇଯାଏ, ଯୋଉଟା କି ଆମେ ଆଡିକ୍ସନ ବୋଲି କହୁଛୁ, ତ ସେଇଟା ହିଁ ଗୋଟେ ବହୁତ ବଡ ଚାପ୍ଟର। Because ଆମେ ଥରେ ଦେଖେଇବା ବା 10 ମିନିଟ ଦେଖେଇବା ବା ଅଧଘଣ୍ଟା ଯାଇ ବି ଦେଖେଇବାରେ ହୁଏତ କିଛି ପ୍ରଭାବ ପଡେ ନାହିଁ।